ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଲୋକସଭା ପ୍ରାର୍ଥୀ ତାଲିକାରେ ବରିଷ୍ଠ, ମହିଳା ଓ ଯୁବକଙ୍କୁ କଂଗ୍ରେସ ଦେଇଛି ପ୍ରାଧାନ୍ୟ। ବାଲେଶ୍ବରରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓ ଭଦ୍ରକରେ ଅନନ୍ତ ସେଠୀଙ୍କୁ ଟିକେଟ୍ ମିଳିଛି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ଟିକେଟ୍ ଦେଇଛି ଦଳ। ଢେଙ୍କାନାଳ ଓ ପୁରୀରେ ମହିଳା ପ୍ରାର୍ଥୀଙ୍କୁ ଓହ୍ଲାଇଛି କଂଗ୍ରେସ। ଢେଙ୍କାନାଳରେ ସସ୍ମିତା ବେହେରା ଓ ପୁରୀରେ ପୁଣି ଥରେ ସୁଚରିତା ମହାନ୍ତି ସାଂସଦ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରେ ମୋହନ ହେମ୍ବ୍ରମ, କେନ୍ଦ୍ରାପଡ଼ାରେ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରେ ରବୀନ୍ଦ୍ର କୁମାର ସେଠୀ ଏବଂ ଯାଜପୁରରେ ଅଞ୍ଚଳ ଦାସଙ୍କୁ କଂଗ୍ରେସ ଲୋକସଭା ଟିକେଟ୍ ଦେଇଛି। ଏହି ତାଲିକାକୁ ମିଶାଇ ମୋଟ 17 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଟକ, ମୟୂରଭଞ୍ଜ, ଆସ୍କା ଓ ସମ୍ବଲପୁର ଆସନରେ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। ବର୍ତ୍ତମାନ 17ଟି ଲୋକସଭା ଆସନରେ ସ୍ପଷ୍ଟ ହୋଇସାରିଛି ଲଢ଼େଇର ଚିତ୍ର। ଘୋଷଣା ହୋଇସାରିଛି ତିନି ଦଳର ପ୍ରାର୍ଥୀଙ୍କ ନାଁ। ଏହିସବୁ ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଆସନ୍ତୁ ନଜର ପକାଇବା ଆଜି କଂଗ୍ରେସ ଗତକାଲି କଂଗ୍ରେସ ଘୋଷଣା କରିଥିବା 9ଟି ଲୋକସଭା ଆସନରେ କାହା କାହା ମଧ୍ୟରେ ହେବାକୁ ଯାଉଛି ବିଗ୍ ଫାଇଟ୍।
ମୁଁ ଲଢୁଥିଲି, ଏଥରକ ଲୋକେ ଲଢିବେ। ମୁଁ ଲୋକଙ୍କୁ କନଫିଡେନ୍ସ ଦଉଥିଲି, ଯୋଉ ବିଶ୍ୱାସ ଲୋକଙ୍କର ହେଇଛି ଏବଂ ଏ ଅଞ୍ଚଳର ବାଲେଶ୍ୱରର ସାମୂହିକ ବିକାଶରେ ମୁଁ ସମସ୍ତଙ୍କର ସହଯୋଗ ଆଶା କରିବି ଏବଂ ମୁଁ ଭାବିବି ଏ ନିର୍ବାଚନ ସାଧାରଣ ଲୋକଙ୍କର ନିର୍ବାଚନ ହବ। ତ୍ରିମୁଖୀ ଏଥିରେ ତ କିଛି ନାହିଁ, ଏଥିରେ ତ ବିଜେପି ଆଉ ବିଜେଡିର ଅଣ୍ଡରଷ୍ଟାଣ୍ଡ ନିର୍ବାଚନ ଲଢୁଛନ୍ତି। ଭୋଟ ବୋଇଲେ ଲୋକେ କଲମଟିଏ ଦେବେ, କାହା ହାତରେ କଲମ ଦେବେ, ସେ କଣ କଲା 5 ବର୍ଷ ପରେ ସେ କଲମ ତାଙ୍କ ହାତରେ ରଖିବେ କି, ଏବଂ ସେଟା ଲୋକେ ବିଚାର କରିବେ। ମତେ ଥରେ କଲମ ଦେଇଥିଲେ ଏବଂ ମୁଁ କଲମକୁ ନିଜ ପାଇଁ ବ୍ୟବହାର କରିଛି କି ଲୋକଙ୍କ ପାଇଁ ବ୍ୟବହାର କରିଛି, ଲୋକେ ତାକୁ ଦେଖିବେ।
ନେତାଙ୍କ ପୁଅ ନେତା ହେବେ, ଅଫିସର ମାନେ ସେ ନେତା ହେବେ, ସାଧାରଣ ଗରିବ ଖଟିକିଆଙ୍କ ପୁଅ ନେତା ହେବା ଯୋଉ ଟ୍ରେଣ୍ଡ ଚାଲିଥିଲା, କିନ୍ତୁ ତାକୁ ମୋ ଉପରେ ଭରସା କରିକି ଆଜି ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ। ସର୍ବପ୍ରଥମେ ମୋ ଦଳର ସବୁ ନେତୃତ୍ୱମାନଙ୍କୁ, ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଉଛି। ଯୋଉ ପାର୍ଟି ତାଙ୍କୁ ସମ୍ମାନ ଦେଇଛି, ଆଗକୁ ବଢେଇଛି, ସେ ପାର୍ଟି ମୋ ଉପରେ ଭରସା କରି ମୋତେ ଆଜି ଦାୟିତ୍ୱ ଦେଇଛି। ମୁଁ ପ୍ରତ୍ୟେକ ଲଢ଼େଇରେ ସୁର ରାଉତରାୟ ମୋ ସହିତ ଅଛନ୍ତି, ସେ ମୋ ଗୁରୁଜନ ଅଛନ୍ତି, ସେ ମୋର ଆଦର୍ଶ। ନିଶ୍ଚିତ ତାଙ୍କ ଆଶୀର୍ବାଦ କାମନା କରିବି, ତାଙ୍କ ଘରକୁ ଯିବି। ମୋର ଆଶା ଆଉ ବିଶ୍ୱାସ ମୋତେ ସୁର ରାଉତରାୟ ମୋତେ ସହଯୋଗ ସାହାଯ୍ୟ କରିବେ।
ମୋର ଭଦ୍ରକବାସୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଇ ଦୃଢ଼ ବିଶ୍ୱାସ ସହିତ ମୁଁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛି, କାହିଁକିନା ସେମାନଙ୍କର ଭଲ ପାଇବା ମୁଁ ଦେଖିଛି, ସେମାନଙ୍କର ଶ୍ରଦ୍ଧା ବି ଦେଖିଛି ଏବଂ ସେମାନେ ଚାହୁଁଛନ୍ତି ଯେ ମୁଁ ଲୋକସଭାରେ ପୁଣି ଲଢ଼େ, ଯେଉଁଥିପାଇଁ କି ମୁଁ ସବୁବେଳେ ତାଙ୍କର ଭରସା ଏବଂ ତାଙ୍କର ବିଶ୍ୱାସକୁ କେବେ ହେଲେ ଭାଙ୍ଗିବାକୁ ଦେଇନାହିଁ। ଯେତେବେଳେ ଯେଉଁଠି ଯେତେବେଳେ ଡାକିଛନ୍ତି ମୁଁ ତାଙ୍କ ପାଖରେ ପହଞ୍ଚିଛି।
ଶୁଣନ୍ତୁ, ମୁଦ୍ଦା ହେଉଛି ଏଥର ଲଢ଼େଇ ହେଉଛି ନ୍ୟାୟ ଆଉ ଅନ୍ୟାୟର। ବିଜେଡି ସରକାର ଏଠି 25 ବର୍ଷରେ ଆଉ ବିଜେପି ସରକାର କେନ୍ଦ୍ରରେ 10 ବର୍ଷରେ ଯୋଉ ଅନ୍ୟାୟ କରିଛି, ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ। ଆଉ ରାହୁଲ ଗାନ୍ଧୀଜୀଙ୍କର ଗ୍ୟାରେଣ୍ଟି କାର୍ଡ ସହିତ ଆମେ ଯିବୁ ଲୋକମାନଙ୍କ ପାଖକୁ, ୱିଥ୍ ଗ୍ୟାରେଣ୍ଟି ଆମେ ଲୋକଙ୍କ ପାଖକୁ ଯିବୁ। ଯୋଉଠି କଂଗ୍ରେସ ସରକାର ଆସିଛି, ଆମେ ସେଠି ଯାହା କହିଛୁ ତାକୁ 24 ଘଣ୍ଟା ମଧ୍ୟରେ ପୁରା କରିକି ଦେଖେଇଛୁ, ଆଉ ସେଇ ଗ୍ୟାରେଣ୍ଟି ସହିତ ଆମେ ଏଥର ଲୋକମାନଙ୍କ ପାଖକୁ ଯିବୁ। ଗତଥର ମଧ୍ୟ ଦଳ ମୋତେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ମୁଁ ସେଇ ଯୋଉ କିନ୍ତୁ ଗତଥର ଗୋଟେ କଣ ଅଳ୍ପ ସମୟ ଯେହେତୁ ମୋ ପାଖରେ ଥିଲା, ଶେଷ ମୁହୂର୍ତ୍ତରେ ମୋ ନିଷ୍ପତ୍ତି ନିଆହେଇଥିଲା ମୁଁ ଏମପି ଠିଆ ହେବି ବୋଲି। କିନ୍ତୁ ଏଇଥର ଯଥେଷ୍ଟ ସମୟ ମୋତେ ମିଳିଛି, ଆଉ ଲୋକମାନଙ୍କ ସହିତ ଯେହେତୁ ଆମେ 5 ବର୍ଷ ଯାକ ଅଛୁ, ତେଣୁ ଲୋକମାନଙ୍କ ସହିତ ଲୋକମାନଙ୍କର ଭଲ ସମର୍ଥନ ଆମ ପ୍ରତି ରହିବ ଆଉ ପରିବର୍ତ୍ତନ ସେ ଆମ ସହିତ ସାଥ ଦେବେ।